ନିଜର ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ସ୍ତ୍ରୀର ହକ୍ ପାଇବା ପାଇଁ ଦୀର୍ଘ 5 ମାସ ଧରି ଶ୍ୱଶୁର ଘର ବାରଣ୍ଡାରେ ବସିଥିବା ମହିଳାଙ୍କୁ ମିଳିଲା ସହାୟତା। ପ୍ରତୀକ୍ଷା ନ୍ୟୁଜ୍ ମାଧ୍ୟମରେ ପିଙ୍କିର ଦୁଃଖ ଭରା ଖବର ଅନେକ ଥର ପ୍ରସାରିତ ହେବା ପରେ ଭୁବନେଶ୍ୱର ଗୁଗୁଲ ଫାଉଣ୍ଡେସନ ସଂସ୍ଥା ଏବେ ପିଙ୍କିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଗୁଗୁଲ ଫାଉଣ୍ଡେସନର ସଭାପତି ସଂଯୁକ୍ତା ନାୟକ ଓ ସମ୍ପାଦିକା ରଞ୍ଜୁକ୍ତା ବେହେରା ବାଘମାରୀଠାରେ ପିଙ୍କି ଦେଇଥିବା ଧାରଣା ସ୍ଥଳରେ ପହଞ୍ଚି ପିଙ୍କିଙ୍କଠାରୁ ସମ୍ପୂର୍ଣ୍ଣ ଘଟଣା ପଚାରି ବୁଝିବା ସହିତ ବାଘମାରୀ ଥାନା ପୋଲିସ ତାଙ୍କର କି କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ପରେ ବାଘମାରୀ ଥାନା ଅଧିକାରୀଙ୍କ ସହିତ ସମସ୍ତ ଘଟଣା ନେଇ ଆଲୋଚନା କରିଛନ୍ତି। ପିଙ୍କିଙ୍କୁ ଦିଅରର ଆକ୍ରମଣ ପରେ କାହିଁକି ଗିରଫ କରାଯାଇନଥିଲା, ସେ ନେଇ ସମାଜସେବୀ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଥାନା ପକ୍ଷରୁ ଦୀର୍ଘ 3 ଦିନ ସୁରକ୍ଷା ହଟାଇ ଦିଆଯିବା ଯୋଗୁଁ ପିଙ୍କିଙ୍କ ଦିଅର ଏଭଳି ଆକ୍ରମଣ କରିବାକୁ ସାହସ କରିଥିଲେ। ଯଥାଶୀଘ୍ର ପିଙ୍କିକୁ ନ୍ୟାୟ ଦେଇ ଆକ୍ରମଣ କରିଥିବା ଦିଅର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉଚ୍ଚ ଅଧିକାରୀଙ୍କ ନିକଟରେ ଦାବି କରାଯିବ ବୋଲି ଗୁଗଲ ଫାଉଣ୍ଡେସନ ସଭାପତି ଆମ ପ୍ରତିନିଧିଙ୍କୁ କହିଛନ୍ତି। ସୂଚନାଯୋଗ୍ୟ, ବାଘମାରୀ ଗ୍ରାମର ଅଶୋକ ଦାସ ନାମକ ଜଣେ ଯୁବକ ଅନୁଗୁଳର ବନଲକ୍ଷ୍ମୀ ବେହେରା ଓରଫ ପିଙ୍କି ବେହେରା ନାମୀ ଜଣେ ଯୁବତୀଙ୍କୁ 7 ବର୍ଷ ପୂର୍ବେ ବିବାହ କରି ଭୁବନେଶ୍ୱରରେ ରହୁଥିଲେ। ଗତବର୍ଷ ଜୁନ୍ 13 ତାରିଖରୁ ଅଶୋକ ପିଙ୍କିଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ସ୍ୱାମୀକୁ ନ ପାଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ପିଙ୍କି। ନ୍ୟାୟ ନ ମିଳିବାରୁ ଶେଷରେ ଖୋଜି ଖୋଜି ଅଶୋକଙ୍କ ଗ୍ରାମ ବାଘମାରୀରେ ପହଞ୍ଚିଥିଲେ। ଗତବର୍ଷ ନଭେମ୍ବର ମାସ 26 ତାରିଖରୁ ସ୍ୱାମୀ ଘର ଆଗରେ ଧାରଣାରେ ବସି ରହିଛନ୍ତି ପିଙ୍କି। ତାଙ୍କ ଜାତିକୁ ନେଇ ଶ୍ୱଶୁର ଘର ଲୋକ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଧାରଣାରେ ବସିବାର 3 ମାସ ପର୍ଯ୍ୟନ୍ତ ବାଘମାରୀ ଥାନା ପକ୍ଷରୁ ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ପାଇଁ 2 ଜଣ ମହିଳା କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିଲା। ମାତ୍ର ଏବେ ତାହାକୁ କାଢ଼ି ନିଆଯାଇଛି। ତେଣୁ ପିଙ୍କି ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି।
ଆଉ ଏଠି କ'ଣ ସୁବିଧା କ'ଣ ପାଇଲ ନା ନାଇଁ, ସେମିତି ଫେରି ଯାଉଛନ୍ତି?
ସାର୍, ସୁବିଧା କ'ଣ, ଆମେ ତ ସବୁ ଜାଗାରେ ହାରାସମେଣ୍ଟ ହେଇକି ଯାଉଛୁ।
ହଁ, କାରଣ କ'ଣ? କୋଉ ସକାଶେ ଆସିଥିଲେ ଆଜି ଏଠି?
ସାର୍, ପିଙ୍କି ବାଘମାରୀ କେସ୍ ସାର୍, ଆଗରୁ ବି ଆପଣ ଦେଖିଥିବେ ମିଡ଼ିଆରେ, ଆପଣ ଆଗରୁ ବି ଜାଣିଥିବେ। ମାନେ ଛୁଆଟା 5 ମାସ ହେଲା ତା ଶାଶୁଘର ଦୁଆରେ ବସିଲାଣି। ଆମେ ଦେଇଥିଲୁ ସାର୍, ଖାରବେଳ ନଗର ଥାନାରେ ଆମେ କେସ୍ ଦେଇଥିଲୁ। ଖାରବେଳ ନଗର ଥାନାରେ ଯେଉଁ କେସ୍ ଦେଇଥିଲୁ, ସେତେବେଳେ ତାଙ୍କର ଆୟ ଥିଲେ ସୁବ୍ରଜିତ ମଙ୍ଗରାଜ ବୋଲି। ସେ ସାର୍ ମାନେ ଆମେ ଇନଭେଷ୍ଟିଗେସନ୍ କିଛି କରିନଥିଲେ। ଆମେ ଯେତେବେଳେ କେସ୍ ଦେଲୁ, ଆମେ ଯାଇକି ସମାଜସେବୀ ଆମେ ଯାଇକି ଯେତେବେଳେ ବାଧ୍ୟ କଲୁ, ସେ ଯାଇକି ଇନଭେଷ୍ଟିଗେସନ୍ କଲେ। ଯେତେବେଳେ ତା ମାଲିକ ଯେଉଁଠି ସେ ରହିଛନ୍ତି, ହଜବେଣ୍ଡ ୱାଇଫ୍ ଯେ 7 ବର୍ଷ ଯେଉଁ ଘରେ ରହିଥିଲେ, ସେ ମାଲିକକୁ ସେ ଯେତେବେଳେ ଯାଇକି ଇନଭେଷ୍ଟିଗେସନ୍ କରିଛନ୍ତି, ମାଲିକ ନିଜେ କହିଲା କି ଆମେ ଉପସ୍ଥିତ ଅଛୁ, ଆମେ ସମାଜସେବୀ ଉପସ୍ଥିତ ଅଛୁ। ସେ ଯେତେବେଳେ ସୁବ୍ରଜିତ ସାର୍ ଯାଇକି ଇନଭେଷ୍ଟିଗେସନ୍ କଲେ, ସେ ମାଲିକ କହୁଛନ୍ତି କି ହଁ, ସେ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଗୋଟେ ଝିଅ ଅଛି ବୋଲି ମୋତେ ମିଛ କହି ସେ ଗାଁକୁ ଯାଏ। କହିଲା ପରେ ବି ସୁବ୍ରଜିତ ସାର୍ କ'ଣ କରିଛନ୍ତି ନା, ପୋଲିସ ଷ୍ଟେସନରେ ସେ ଲେଖିଛନ୍ତି ଯେ ତାଙ୍କ ସିଏ ହଜବେଣ୍ଡ ୱାଇଫ୍ ମନା କରିଛନ୍ତି, ତାଙ୍କ ମାଲିକ ମନା କରିଛନ୍ତି ଯେ ସେ ହଜବେଣ୍ଡ ୱାଇଫ୍ ନୁହନ୍ତି ବୋଲି। ସାର୍, ଆମେ କିଛି ବି ଜାଣିପାରୁନୁ। ଖାରବେଳ ନଗର ଥାନାରେ ଯେମିତି କେସ୍ଟାକୁ ଟୋଟାଲି ଯେମିତି କ୍ଲୋଜ୍ କଲା ଭଳି ସେ ରଖିଛନ୍ତି, କିଛି ବି ଇନଭେଷ୍ଟିଗେସନ୍ ହେଉନି। ତା ହଜବେଣ୍ଡକୁ ଡାକୁନାହାନ୍ତି, ତା ସ୍ୱାମୀ, ତା ମାଆକୁ ନୁହଁ, ତାଙ୍କ ସାନ ପୁଅକୁ ବି ନୁହଁ, କାହାକୁ ବି କିଛି ବି ଡାକୁନାହାନ୍ତି ସାର୍। ଅବିକା ସିଏ ବାଘମାରୀ ଗ୍ରାମରେ ତାଙ୍କ ତା ଶାଶୁଘର ଦୁଆରେ 5 ମାସ ହେଲା ସେ ବସିଲାଣି। 5 ମାସ ଭିତରେ ପୋଲିସ ପ୍ରୋଟେକ୍ସନ୍ 4 ମାସ ହେଲା ଦେଉଥିଲେ। ଏବେ ମାସେ ହେଲା ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ବାହାର କରିଦେଇଛନ୍ତି, ଏବେ 2 ତାରିଖ ଦିନ ତାକୁ ଆଟାକ୍ ହେଇଛି ସାର୍। ତାକୁ ତା ଦିଅର ନିଜେ ଆସିକି ତାକୁ ଏତେ ଅଶ୍ଳୀଳ ଭାଷାରେ ଗାଳି କରିକି, ଗାଳି ଗୁଲଜ କରିକି, ତାର ପୁରା ଶରୀରକୁ ମାନେ ସବୁଆଡ଼େ ତାର ଅଙ୍ଗକୁ ତାର ଟଚ୍ କରିକି, ତା ସହିତ ଏତେ ବ୍ୟବହାର କରିକି ତାକୁ ବାଡ଼େଇଛି, ତା ଚୁଟି ଘୋଷାଡ଼ିକି ତାକୁ ତଳେ ପକାଇ ବାଡ଼େଇଛି। ତା ସହିତ ବହୁତ ମାନେ କଦର୍ଯ୍ୟ ବ୍ୟବହାର କରିଛି। ତଥାପି ବି ତା ଏପର୍ଯ୍ୟନ୍ତ ବି ତା ଦିଅରକୁ ଏପର୍ଯ୍ୟନ୍ତ ବି ଆରେଷ୍ଟ ହେଇନି ସିଏ। ସାର୍, ଆମେ ଏତିକି ଚାହୁଁଛୁ ଛୁଆଟାକୁ ନ୍ୟାୟ ମିଳୁ। ଆଉ ସାର୍, ଏତେ ଗରମ, ଏତେ ବର୍ଷା, ଏତେ ଘଡ଼ଘଡ଼ି, ଏତେ ଇଏରେ ବି, ଏତେ ଗରମରେ ସେ ଗୋଟେ ପାଲ ଟାଣି ସେ ଦୁଆର ମୁହଁରେ ଏତେ କମ୍ ଜାଗାରେ ସେ କେମିତି ଚଳୁଛି, ସେଇଠି ରୋଷେଇ ଟିକେ କରିକି ସେ ଖାଉଛି, କେମିତି ଚଳୁଛି ସାର୍, ସେଇଟା ଭଗବାନ ହିଁ ଜାଣିଛନ୍ତି। ସାର୍, ମଣିଷ ଭିତରେ ଟିକେ ମାନବିକତା ରହିବା ଦରକାର। ତାଙ୍କ ତା ଯେଉଁ ସେ ଯେଉଁ ପୁଅ ସହିତ ଆସିଥିଲା କି ତା ବାପା ମା, ବାପା ତ ନାହିଁ ତାର, ତା ମା, ତା ଦିଅର କି ତା ବଂଶର କେହି ବି।
ଗୋଟେ ମଣିଷତ୍ୱ ତାଙ୍କ ଭିତରେ ନାହିଁ। ବ୍ରାହ୍ମଣ ସିନା ଜାତି, କିନ୍ତୁ ତାଙ୍କ ଭିତରେ ମଣିଷ ନାହିଁ। କିନ୍ତୁ ସାର୍, ସେ ଛୋଟ ଜାତି ଯେତେବେଳେ ତମେ ଜାଣିଥିଲ, 7 ବର୍ଷ ଧରି କାହିଁ ବାହା ହେଇକି ତା ସହିତ ରହୁଥିଲ? ସମସ୍ତେ ତା ପାଖକୁ ଯାଉଥିଲ, ସେ ରୋଷେଇ କଲେ ଖାଉଥିଲ, ତା ପାଣି ପିଉଥିଲ, ସବୁ କରୁଥିଲ। ଏବେ ତମର ଜାତି ପଳେଇ ଆସିଲା। ସାର୍, ବହୁତ ପିଲାଟା ହାରାସମେଣ୍ଟ ହେଉଛି ସାର୍। ଆମେ ବି ସମାଜସେବୀ, ଆମର କର୍ତ୍ତବ୍ୟ ଅନୁସାରେ ଆମେ ଚାହୁଁଛୁ ସେ ପୁଅ ଆଉ ଝିଅ ଉଭୟ ମିଶିକି ବସିକି କିଛି ଆପୋଷ ସମାଧାନ କରନ୍ତୁ। ସେ ସେଇଟା ବି କରିବାକୁ ଦେଉନାହାନ୍ତି ସାର୍। ଏତେ ହାରାସମେଣ୍ଟ କରୁଛନ୍ତି ଛୁଆଟାକୁ। ଆମେ ବି ସାର୍ ହାରାସମେଣ୍ଟ ହେଉଛୁ। ଆମେ କ'ଣ କରିବୁ ସାର୍? ଆମେ ଚାହୁଁଛୁ ସବୁ ସମାଧାନ ହଉ, ସୁରକ୍ଷିତ ହଉ, ଛୁଆ ଝିଅ ଠିକ୍ସେ ରହୁ, ପୁଅ ବି ଠିକ୍ସେ ରହୁ। ଆମେ ଝିଅ ପକ୍ଷରୁ ସବୁ ସାର୍ ଜାଣିଛୁ, କିନ୍ତୁ ପୁଅ ପକ୍ଷରୁ ତ ଆମେ କିଛି ଜାଣୁନୁ। ଆମେ ପୁଅ ପକ୍ଷକୁ ଡାକୁଛୁ, ଆମ ପାଖରେ ଆସି ଆମକୁ ଆପଣ କିଛି କୁହନ୍ତୁ। ପୁଅ ପକ୍ଷ ବାଲା କେବେ ବି ସାର୍ 5 ମାସ ହେଲା କେବେ ବି ଆମ ସହିତ ଦେଖା କରିନାହାନ୍ତି ଥରେ ବି।
ତ ଆପଣ କେଉଁ ସଂସ୍ଥାରୁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ଏ ପିଲାକୁ?
ଆମେ ସାର୍ ଗୁଗୁଲ ଟ୍ରଷ୍ଟ, ସମାଜସେବୀ ଗୁଗୁଲ ଟ୍ରଷ୍ଟ, ଆମର ଭୁବନେଶ୍ୱର, କପିଲ ପ୍ରସାଦ। ମୁଁ ଗୁଗୁଲ ଟ୍ରଷ୍ଟର ସେକ୍ରେଟେରୀ।
ଏ ବିଷୟରେ ସେ ଆସିକି ସମସ୍ତଙ୍କ ପାଖକୁ ଯାଇକି, SP, DSP ସମସ୍ତଙ୍କ ପାଖକୁ ଯାଇକି ହାରାସମେଣ୍ଟ, ସବୁ ପୋଲିସ ଷ୍ଟେସନ ଯାଇକି ହାରାସମେଣ୍ଟ। ତା କଥା କେହି ଶୁଣିଲେନି। ସେ ଆସିକି ଏଠି ବସିଥିଲା, ତାକୁ ସୁଧାର ଗୃହକୁ ବସିଥିଲା, ତାପରେ ସୁଧାର ଗୃହକୁ ନେଇଗଲେ। ତାପରେ ଆମେ ଫୋର୍ସ କଲା ପରେ ଏଇଠି ଆସିକି ଆମର ବାଘମାରି ଥାନାରେ ଆଇଆଇସି କହିଲା ପରେ ସିଏ ଏଇଠି ଦେଲେ, ତାକୁ ପ୍ରୋଟେକ୍ସନ୍ ଦେଲେ, ବସେଇଲେ। କିନ୍ତୁ ଏବେ 4 ମାସ ହେଲାଣି ତାକୁ ପ୍ରୋଟେକ୍ସନ୍ ଯେଉଁ ଦିଆହେଇଥିଲା ସେଇଟା ଉଠେଇ ନେଇଯାଇଥିଲେ। ଉଠେଇ ନେବା ପରେ ତାର ଦିଅର ଯିଏକି ତାକୁ ଅଶ୍ଳୀଳ ଭାଷାରେ ଗାଳି, ସେଇ ମାନେ ପ୍ରୋଟେକ୍ସନ୍ ଦିଆହେଇନି ବୋଲି ସେଇ ସୁଯୋଗ ନେଇ ତାକୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ତାକୁ ମାନେ ଅଯଥା ଜାଗାକୁ ଧରିକି ତାକୁ ଘୋଷାଡ଼ି ଓଟାରିକି ବାଡ଼ିଆ ପିଟା ମାର, ତା ଜାତି ପତିଆଣିକୁ ନେଇକି ସବୁ ଆପେକ୍ଷେପ କରି ତାକୁ ବାଡ଼ିଆକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେଣୁ ସେଇ କଥାରେ ସିଏ ଆମକୁ କହିଥିଲା। ଥାନାକୁ ବି ମଧ୍ୟ ଆସିଥିଲେ। ଥାନା ଏଏସି କହିଲେ ତମେ ଗୋଟେ ଏଫଆଇଆର୍ କର। ସିଏ ଏଫଆଇଆର୍ କଲେ। ଏଫଆଇଆର୍ଟା ଦେଲୁ ଆମେ। ଏଫଆଇଆର୍ ଦେଲା ପରେ ଆମେ ଏଫଆଇଆର୍ରେ ଯେଉଁ ବି ଦଫା ଲଗେଇଛନ୍ତି ଆମେ ତ ସେଥିରେ ସନ୍ତୁଷ୍ଟ ନୁହେଁ। ତଥାପି ଅପେକ୍ଷା କରୁଛୁ, ଆଇନକୁ ଆମର ମାନେ ଇଏ ଅଛି, ବିଶ୍ୱାସ ଅଛି, ତଥାପି ଅପେକ୍ଷା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରୁନି କି ଆରେଷ୍ଟ କରିନାହାନ୍ତି। ଆସିଥିଲୁ ସେଥିପାଇଁ କି ଆମେ ଆଇଆଇସି ମ୍ୟାଡ଼ାମକୁ ଦେଖା କରି। ଆଇଆଇସି ମ୍ୟାଡ଼ାମ କହିଲେ ଯେ ଏଇ କେସ୍ ତ ନେଇଛନ୍ତି ଆମର ଡିସିପି, DSP ନେଇଛନ୍ତି, ତୁମେ ଡିଏସ୍ପିଙ୍କୁ ପଚରା ଉଚରା କର, ଯାହା ଖର୍ଚ୍ଚ କର, ଆମେ ସେଇ ବିଷୟରେ କିଛି କହିପାରିବୁନି। ଯେ ଆଇଆଇସି ମ୍ୟାଡ଼ାମ ନାହାନ୍ତି, ଆମର ଗାୟତ୍ରୀ ମ୍ୟାଡ଼ାମ ଯିଏ ଆମର 2 ଷ୍ଟାର ବାଲା, ସିଏ ଆମକୁ ଇଏ କହିଲେ ସିଏ ନେଇଛନ୍ତି, ତାଙ୍କୁ ଥରେ ପଚାରିକି ଦେଖ କ'ଣ ହେଇଛି କ'ଣ ନାହିଁ। ଯେ ଆମେ ଲାଗୁନି ପିଙ୍କି ତା ଜୀବନରେ କେବେ ଗୋଟେ ମାନେ ଆଜିକାଲି ଯାହା ପାଖରେ ପଇସା ଅଛି ସିଏ ହିଁ ଲଢ଼ିକି କେସ୍ ଜିତୁଛନ୍ତି। ତା ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, ମାନେ ଲଗେଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସିଏ ଏଇଠି ପଡ଼ିଛି। କିନ୍ତୁ ତାର କିଛି ସେଥିପାଇଁ କି ଏତେ ସୁବ୍ରଜିତ ସାର୍ ତାର ଇନଭେଷ୍ଟିଗେସନ୍ କରିଥିଲେ ଖାରବେଳ ନଗର ଥାନାରେ। ତାର ମାନେ ମିଛ କଥା କହିଲେ। ମୁଁ ସେଦିନ ବି ନିଜେ ପ୍ରେଜେଣ୍ଟ ଥିଲି ଯାଇକି। ତା ଘର ଭଡ଼ାଟିଆ କହିଲେ ଯେ ଇଏ 7 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ରୂପେ ରହିଥିଲେ। କିନ୍ତୁ ସାର୍ କହୁଛନ୍ତି ନା, ଇଏ ସ୍ୱାମୀ ସ୍ତ୍ରୀ ନୁହେଁ। ମୋତେ ଆଇଆଇସି ମ୍ୟାଡ଼ାମ୍ ବି କହିଲେ ସିଏ ଯାହା ଇଏ କରୁଛନ୍ତି ନା, ସେଇ ରିପୋର୍ଟ ବି ଦେଉନାହାନ୍ତି। ଆମ ସାର୍ଙ୍କର କେତେବେଳେ ପରିବା ବିକୁଛି, କେତେବେଳେ ପରିବା କିଣୁଛି, କେତେବେଳେ ଇଏ କିଣୁଛି, ସେ କରୁଛି, ଆମକୁ ସେ କିଛି କହୁନାହାନ୍ତି। ତେଣୁ ଏଇଟା ପ୍ରପର ଜିନିଷ କ'ଣ ହେଇଛି କ'ଣ ନାହିଁ ସେଇଟା ବୁଝିବାକୁ ଆସିଥିଲୁ। ଆଉ ଯଦି ଆମେ ଦେଖିଲୁ ଏଠି ଆମକୁ କିଛି ଫଳରୂପ କିଛି ମିଳିଲା ନାହିଁ, ଆମେ ଆ ପରେ ଅଲଗା ଉପର ମୁଣ୍ଡକୁ ଯିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।